ବିଧାୟକ ନରସିଂହ ମିଶ୍ର, ପୌରପାଳିକାର ଅଧ୍ୟକ୍ଷା ଲିକା ସାହୁ କଲେ ସୁଲଭ ଶୌଚାଳୟର ଉଦ୍ଘାଟନ। ବଲାଙ୍ଗୀର ସହରରେ ଜନସଂଖ୍ୟା ବଢୁଛି, ସେହି ପରିମାଣରେ ଲୋକଙ୍କ ଆବଶ୍ୟକତା ମଧ୍ୟ ବଢୁଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନେକ ଗୁଡ଼ିଏ ବିକାଶ ପ୍ରକଳ୍ପ ପୌରପାଳିକା ପକ୍ଷରୁ ହାତକୁ ନିଆଯାଇଛି। ବଲାଙ୍ଗୀର ସହର ଭିତରେ ନିର୍ମିତ ହୋଇଥିବା ତିନୋଟି ଟଏଲେଟ ଉଦ୍ଘାଟିତ ହୋଇଛି। ପୂର୍ବରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏକ ଶୌଚାଳୟକୁ ବଲାଙ୍ଗୀର ପୌରପାଳିକାର ଅଧ୍ୟକ୍ଷା ଲିକା ସାହୁ ଉଦ୍ଘାଟନ କରିଥିଲେ। ଆଜି ଟିକ୍ରାପଡ଼ା ଛକ, ରୁଗୁଡ଼ିପଡ଼ା ଛକ, କଳାମଣ୍ଡଳ ରୋଡରେ ଦୁଇଟି ଶୌଚାଳୟକୁ ଉଦ୍ଘାଟନ କରାଯାଇଛି। ପୌରପାଳିକାର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଅନ୍ୟାନ୍ୟ କାଉନସିଲରଗଣ ଯୋଗ ଦେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ଯୋଜନା ମାନେ ଅଛି, ତାର ଗୋଟେ ଆଜି ଅଂଶ ବିଶେଷ ଆଜି ଆମ ଟଏଲେଟଟା ଇନାଗୁରେଟ୍ ହେଇଛେ। ଆଉ ଦୁଇଟା ଆଜି ଇନାଗୁରେସନ୍ ହେବା, ଆଉ ୟୁରିନାଲ୍ ମାନେ ବି ବହୁତଟେ ଅଛି, ସେଟା ବି ଜଲ୍ଦି କରାଯିବା। ଆଉ ଯେନ୍ ଯେନ୍ ଜାଗାରେ ବି ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି, ସେ ସବୁକେ ଆଖି ଆଗରେ ରଖିକିରି ବହୁତ ୟୁରିନାଲ୍ ସବୁ ବନାଯାଉଛି, ଆଉ ଆଗକେ ବି ବହୁତ କିଛି ବନାଯିବ। ଆଉ ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ଆଉ ଆମର ଜିଲ୍ଲା ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଦେବା। ଯେହେତୁ ବିଗତ 2 ବର୍ଷ ହେଲା ଆମର କାଉନସିଲ୍ ନଥିଲା, ତ ସେଇ ଭିତରେ ତାମାନେ ଇନିସିଏଟିଭ୍ ନେଇକି ବନେଇଛନ୍, ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମର ବଲାଙ୍ଗୀରର ବିକାଶର ଲାଗି ସମସ୍ତେ ମିଶିକିରି କାମ କରିବା, ତାହେଲେ ଯେ ବଲାଙ୍ଗୀରର ବିକାଶ ସାଧିତ ହେବ। ହଁ, ସିଓର, ସମସ୍ତେ ମିଳିମିଶିକି ବଲାଙ୍ଗୀରର ଉନ୍ନତି ଲାଗି ସବୁବେଳେ କାମ କରିବା।
ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ତିନିଟା ପବ୍ଲିକ୍ ଟଏଲେଟ୍ ଆଗରୁ ଗୋଟେ ଇନାଗୁରେଟ୍ ହେଇଥିଲା ଏବଂ ଆଜି ଯୋଡ଼େ ପବ୍ଲିକ୍ ଟଏଲେଟ୍ ଇନାଗୁରେଟ୍ ହେଲା। ସେଥିରେ ଆମର ଚେୟାରପର୍ସନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ମ୍ୟାଡ଼ାମ୍, ଆମର MLA Balangir ଏବଂ ୱାର୍ଡ଼ ମେମ୍ବର ମାନେ ସବୁ ଉପସ୍ଥିତ ଥିଲେ। ତିନିଟା ପବ୍ଲିକ୍ ଟଏଲେଟ୍ ସବୁ 10 ସିଟର ଇଚ୍ ରହିଛି ଆଉ ସେଥିରେ ସବୁ ବେଷ୍ଟ କ୍ୱାଲିଟି ପ୍ୟାରିୱେୟାରର ଫିଟିଙ୍ଗସ୍ ଲାଗିଛି। ସେଥିରେ ଗାଧୋଇବା ପାଇଁ ଏବଂ ଟଏଲେଟ୍ର ପ୍ରୋଭିଜନ୍ ରଖାଯାଇଛି for male, female, differently abled ମାନଙ୍କର। ତା ସହିତ ଲେଡ଼ିଜ୍ ମାନଙ୍କ ପାଇଁ ସାନିଟାରୀ ପ୍ୟାଡ଼ର ଭେଣ୍ଡିଂ ମେସିନ୍ ଏବଂ ତାର ଇନସିନେରେଟର ମଧ୍ୟ ରଖାଯାଇଛି। ଗୋଟେ ଆମର ଡେଲି ହାଟକୁ କ୍ୟାଟର କରିବା ପାଇଁ ଗୋଟେ ରାଣୀବନ୍ଧ ପାଖରେ କରାଯାଇଛି ଏବଂ ଆଉ ଗୋଟେ ଆମର କୋଶଳ କଳାମଣ୍ଡଳ ଏବଂ ଭାଗୀରଥୀ ଚକକୁ ମିଶି କରିକି, ଯେହେତୁ ଏଟା ବହୁତ ସମୟରେ ଗୁଡ଼ାଏ ଭିଡ଼ ହେଉଛି ଆମର କୋଶଳ କଳାମଣ୍ଡଳରେ, ତା ପାଇଁ କରାଯାଇଛି। ଆଉ ସବୁଗୁଡ଼ା ପବ୍ଲିକ୍ ଟଏଲେଟ୍ ଆମର 10 ବର୍ଷ ଯାଏଁ ସୁଲଭ ଶୌଚାଳୟ ତାକୁ ମେଣ୍ଟେନ୍ କରିବ। ଲୋକାଲ ଲୋକମାନଙ୍କୁ ସେମାନେ ଟ୍ରେନ୍ କରିଛନ୍ତି ଆଉ ସେଇ ଲୋକମାନଙ୍କୁ ହିଁ ନିଯୁକ୍ତି ଦେଇ କରିକି ଏଟା 10 ବର୍ଷ ଯାଏଁ ସୁଲଭ ଶୌଚାଳୟ ମେଣ୍ଟେନ୍। ଏଥିରେ ତାର ୟୁଜର ଚାର୍ଜେସ୍ ମଧ୍ୟ 5 ରୁପିଜ୍ ଅଛି। ସେଟା ଆମେ ତାଙ୍କର ଯେହେତୁ ଏଟା ଭଲ ମେଣ୍ଟେନ୍ କରିବାର ଅଛି, ଏ ଟଏଲେଟ୍ ଗୁଡ଼ା ସବୁ ଭଲ ଫିଟିଙ୍ଗସ୍ ମଧ୍ୟ ଲାଗିଛି, ଲୋକମାନେ ୟାକୁ ଗୋଟେ ମର୍ଯ୍ୟାଦା ସହ ୟୁଜ୍ କରିବେ ବୋଲିକି ଗୋଟେ ୟୁଜର ଫି ରଖାହେଇଛି। ଆଗାମୀ ଦିନରେ ଏଟା ବଲାଙ୍ଗୀର ମ୍ୟୁନିସିପାଲିଟି ମଧ୍ୟ ସେ ତାର ୟୁସେଜକୁ ଦେଖି କରିକି କମେଇବ କି ବଢ଼େଇବ, ସେ ଉପରେ ନିଷ୍ପତ୍ତି ମଧ୍ୟ ନେବେ। ଦେଖନ୍ତୁ, ଏବେ ତ ନୂଆ ଆମର ଚେୟାରପର୍ସନ୍ ଏବଂ ନୂଆ କାଉନସିଲ୍ ଆସିଛନ୍ତି ଆଉ ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଗୁଡ଼ାଏ ବଡ଼ ପ୍ରୋଜେକ୍ଟ ବଲାଙ୍ଗୀର ମ୍ୟୁନିସିପାଲିଟି ପାଖରେ ରହିଛି। ମେନଲି ଆମର ପ୍ରାୟ 4-5 କୋଟି ଟଙ୍କାର ସ୍ମାର୍ଟ ପାର୍କ ରହିଛି। ତା ଛଡ଼ା ସ୍ମାର୍ଟ କ୍ରିମେଟୋରିୟମ୍ ରହୁଛି। ଆମର ବନ୍ଧର ତିନି ଚାରିଟା ବନ୍ଧର ଡେଭଲପମେଣ୍ଟ ମଧ୍ୟ ନିଆଯାଇଛି। ତା ଛଡ଼ା ଆମର ପ୍ରାୟ 80-90 ଲାକ୍ସ ରୁପିଜ୍ର ନୂଆ ରୋଡ଼ ଏବଂ ଡ୍ରେନ୍ କରାଯାଇଛି ଏବଂ ତାର ସବୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି। ଭେଣ୍ଡିଂ ଜୋନ୍ ମଧ୍ୟ ବହୁତ ଗୁଡ଼ା କରାଯାଇଛି, ସେଟା ବି ମଧ୍ୟ ଖୁବ୍ ଶୀଘ୍ର ଲୋକମାନଙ୍କୁ ଡେଡିକେଟ୍ କରାଯିବ। ଆଉ ତା ଛଡ଼ା ଆହୁରି ଆମର ଯେହେତୁ କାଉନସିଲଙ୍କ ତରଫରୁ ବିଭିନ୍ନ ୱାର୍ଡ଼ ଗୁଡ଼ାରେ ସ୍ଲମ୍ର ଡେଭଲପମେଣ୍ଟ, ପ୍ରାୟ ଆପଣ ଦେଖିଛନ୍ତି ବିଷ୍ଣୁମୁଣ୍ଡା ସାଇଡ଼୍ରେ ପ୍ରାୟ 500-600 ପରିବାରକୁ ସିଫ୍ଟ କରାଯାଉଛି। ତା ପାଇଁ ପ୍ରାୟ ଆମେ 3-4 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଥିରେ, ସେମାନଙ୍କର ଗୋଟେ ନୂଆ ବସ୍ତି ତିଆରି କରିବା ପାଇଁ, ନୂଆ କଲୋନୀ ମଡ଼େଲରେ ତିଆରି କରିବା ପାଇଁ। ଆଉ ତା ଛଡ଼ା ମଧ୍ୟ ବହୁତ ଗୁଡ଼ା ଫଣ୍ଡସରେ ଆମର ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ବେସିକ୍ ସମସ୍ୟା ଅଛି, ସେଟା ମଧ୍ୟ କାଉନସିଲ୍ ସେ ଦିଗରେ କାମ କରୁଛି।
ବହୁତ ଦିନ ହେଲା ଉଦ୍ୟମ କରାଯାଉଥିଲା। ବଲାଙ୍ଗୀର ସହର ବଢ଼ି ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଶୌଚାଳୟର ଅଭାବ ଥିଲା, ଯାହାଦ୍ୱାରା କି ରାସ୍ତାଘାଟ ପରିଷ୍କାର ରଖିବାରେ ଅସୁବିଧା ହେଉଥିଲା। ଖୁସିର କଥା ବଲାଙ୍ଗୀରବାସୀଙ୍କ ପାଇଁ, ଆଜି ବିଧିବଦ୍ଧ ଭାବରେ ନୂଆ ମ୍ୟୁନିସିପାଲିଟି ଗଠନ ହେଲା ପରେ, ଦାୟିତ୍ୱ ନେଲା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ଉଦ୍ଘାଟିତ ହୋଇଛି ଏବଂ ଗୋଟେ ନାମୀ ଦାମୀ କମ୍ପାନୀକୁ ସୁଲଭ ଶୌଚାଳୟକୁ ଦିଆଯାଇଛି, ଯେଉଁମାନେ କି ଭଲ ତା ରକ୍ଷଣାବେକ୍ଷଣ କରନ୍ତି। କାହିଁକି ଆମର ଯେଉଁ ସାଧାରଣ ଲୋକଙ୍କର ଯେଉଁ ବ୍ୟବହାର ଅଭ୍ୟାସ ଅଛି, ତାକୁ ଆଖି ରଖି ବରାବର ସଫା କରିବା ପାଇଁ ବି ତାଙ୍କୁ ଅନୁରୋଧ କରାଯାଇଛି, ସେ ବି ରାଜି ହେଇଛନ୍ତି। ଅତଏବ ଆସନ୍ତୁ ଆଜିର ବାର୍ତ୍ତା ହଉ, ଦଳମତ ନିର୍ବିଶେଷରେ ସମସ୍ତେ ଦଳମତ ନିର୍ବିଶେଷ ଉର୍ଦ୍ଧ୍ୱରେ ରହି ବଲାଙ୍ଗୀର ମା ମାଟିର ସେବା କରିବା, ଜନସାଧାରଣଙ୍କର ସେବା କରିବା ଏବଂ ୟାକୁ ଆହୁରି ଆହୁରି ହାତକୁ ହାତ ମିଳେଇ ବିକାଶ କରିବା, ଉନ୍ନତି କରିବା। ବହୁତ କାମ ବାକି ଅଛି। ମୁଁ ନିଶ୍ଚିତ ମୋର ବଦ୍ଧ ଧାରଣା ଅଛି, ବିଶ୍ୱାସ ଅଛି, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି, MLA, MP ସମସ୍ତଙ୍କର ସହଯୋଗରେ, ବିରୋଧାଭାସ କେଉଁଠି ରହିବ ନାହିଁ, ସମସ୍ତଙ୍କର ସହଯୋଗରେ ଆମେ ବଲାଙ୍ଗୀରକୁ ବିକାଶ କରିବା। ଆହୁରି ବହୁତ କାମ ଅଛି। ବିକାଶର କେବେ ଅନ୍ତ ହୁଏ ନାହିଁ। ଯେଉଁଦିନ ବିକାଶର ଅନ୍ତ ହେଲା ବୋଲି ଆମେ ସନ୍ତୋଷ କରୁ, ସେଇଦିନ ବିକାଶ ସରିଗଲା, ବିନାଶ ଆରମ୍ଭ ହୋଇଯିବ।
ପ୍ରତ୍ୟେକ ଶୌଚାଳୟ ପାଇଁ ପୌରପାଳିକା ପକ୍ଷରୁ 37 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରାଯାଇଛି। ଏଥିରେ ମହିଳା ଓ ପୁରୁଷଙ୍କ ପାଇଁ ପାଞ୍ଚଟି ଲେଖାଏଁ ଟଏଲେଟ, ଦୁଇଟି ଲେଖାଏଁ ବାଥରୁମ, ଛଅଟି ୟୁରିନାଲର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି। ଏଣିକି ବଲାଙ୍ଗୀରବାସୀ ଏହାକୁ ବ୍ୟବହାର କରିପାରିବେ ବୋଲି ପୌରାଧ୍ୟକ୍ଷା ଲିକା ସାହୁ କହିଥିଲେ। ଠିକ୍ ସେହିପରି ବଲାଙ୍ଗୀର ସହରରେ 27 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ୟୁରିନାଲ ମଧ୍ୟ ନିର୍ମାଣ କରାଯାଇଛି। ତାହା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ଏହି ସବୁ ଶୌଚାଳୟକୁ ସୁଲଭ ଇଣ୍ଟରନ୍ୟାସନାଲ ସଂସ୍ଥା ପରିଚାଳନା କରିବ। କେବଳ ଲାଟ୍ରିନ୍ ଗଲେ ଗ୍ରାହକଙ୍କୁ 5 ଟଙ୍କା ଓ ଉଭୟ ଲାଟ୍ରିନ୍ ଓ ଗାଧେଇବାକୁ ହେଲେ 7 ଟଙ୍କାର ଫି ଦେବାକୁ ପଡିବ। ୟୁରିନାଲ ଯିବାକୁ କୌଣସି ଫି ଦେବାକୁ ପଡିବ ନାହିଁ ବୋଲି ସୂଚନା ଦିଆଯାଇଛି। ପୌରାଧ୍ୟକ୍ଷ କହିଥିଲେ ଯେ ବଲାଙ୍ଗୀରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ଆହୁରି ଆଗକୁ ବିକାଶ କାମ କରାଯିବାକୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଉପସ୍ଥିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ବଲାଙ୍ଗୀରର ଅନେକ ଗୁଡ଼ିଏ ବିକାଶ କାମ ବାକି ରହିଛି, ସେସବୁ କାମ କରିବାକୁ ପୌରପାଳିକା ଓ ବିଧାୟକ ସାଂସଦଙ୍କ ମିଳିତ ଆବଶ୍ୟକ ବୋଲି କହିଥିଲେ। ସେ ସବୁବେଳେ ସହଯୋଗ କରୁଛନ୍ତି ଓ କରୁଥିବେ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ତେବେ ଉଦ୍ଘାଟନୀ ପୂର୍ବରୁ ଉଭୟ ବିଧାୟକଙ୍କ ସମର୍ଥକ ଓ ବିଜେଡି ସମର୍ଥକମାନେ କିଛି ସମୟ ନାରାବାଜି କରିଥିଲେ। କିନ୍ତୁ ତଥାପି ଉଭୟ ଶାସକ ଓ ବିରୋଧୀ ଦଳ ପକ୍ଷରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପୌରାଧ୍ୟକ୍ଷଙ୍କ ସହଯୋଗ ସହମତି ବଲାଙ୍ଗୀରବାସୀଙ୍କ ପାଇଁ ନୂତନ ଆଶା ସଞ୍ଚାର କରିଛି। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।